ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ୍ ସଂଖ୍ୟା 82, ଆଉ ମୃତ୍ୟୁ 1। ଓସ୍କାର ବିଜେତା ହଲିଉଡ୍ ଅଭିନେତା କ୍ରିଷ୍ଟୋଫର ୱମରଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଆଫଗାନିସ୍ତାନର ଆତଙ୍କବାଦୀ ଶିବିର ଉପରେ ବୋମା ମାଡ଼। ସେରଜାଦ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଥିବା ଆତଙ୍କବାଦୀ ଶିବିର ଉପରେ ଆଫଗାନିସ୍ତାନର ଯୁଦ୍ଧ ବିମାନ ବୋମା ମାଡ଼ କରିଥିବାର ସୂଚନା ମିଳିଛି, ଯାହାଫଳରେ 18 ଜଣ ତାଲିବାନ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ଦିଲ୍ଲୀ ବ୍ୟତୀତ ଦେଶବ୍ୟାପୀ ଚକା ବନ୍ଦ ଡାକରାର ମିଶ୍ର ପ୍ରତିକ୍ରିୟା। ଦେଶର କୃଷକ ସଂଗଠନ କୃଷି ଆଇନକୁ ବିରୋଧ କରି ଏହି ଡାକରା ଆଜି ଦିନ 12 ଘଣ୍ଟାଠାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟା ଚକ ବନ୍ଦ ପରିପ୍ରେକ୍ଷୀରେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ କେଉଁଠି ଅଘଟଣ କିମ୍ବା ଅଶାନ୍ତି ଘଟିଥିବାର ସୂଚନା ମିଳିପାରିନାହିଁ। ଦିଲ୍ଲୀ ଏୟାରପୋର୍ଟରୁ ଆତଙ୍କବାଦୀକୁ ଗିରଫ କଲା ଜମ୍ମୁ କାଶ୍ମୀର ପୋଲିସ। ଆତଙ୍କବାଦୀ ମୁନିବ ଅହମ୍ମଦ ସୋଫି ପାକିସ୍ତାନର ସକ୍ରିୟ ଜୈଶ ଏ ମହମ୍ମଦ ସଂଗଠନର ବୋଲି ସୂଚନା ମିଳିଛି। ଲିଟିଲ୍ କ୍ୱିନ୍ ଅଫ୍ ଇଣ୍ଡିଆର ବିଜେତା ହେଲେ ଓଡ଼ିଆ ଝିଅ ସୁନନ୍ଦନା। 8 ବର୍ଷୀୟ Sunandana Routray the Focus Entertainment India ଦ୍ୱାରା ଆୟୋଜିତ Little King and Queen of India beauty ପେଜେଣ୍ଟରେ ଭାଗ ନେଇ କୁନି ମଡେଲ ମାନଙ୍କୁ ପଛରେ ପକାଇ ସେ ଏହି ବିଜୟ ମୁକୁଟ ହାସଲ କରିଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରେ ବିଜେପିର ପରିବର୍ତନ ଯାତ୍ରା। ବିଜେପି ଅଧ୍ୟକ୍ଷ ଜେପି ନାଡ୍ଡା ଏହି ଯାତ୍ରାର ଶୁଭାରମ୍ଭ କରିଥିବାର ସୂଚନା ମିଳିଛି। ପଶ୍ଚିମବଙ୍ଗରେ ବିଜେପିର ଏହି କାର୍ଯ୍ୟକ୍ରମ ଯୋଗୁଁ ସେଠାକାର ରାଜ୍ୟ ରାଜନୀତିରେ ସରଗରମ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହେବାକୁ ଥିବା 4ଟି ବିକାଶମୂଳକ ପ୍ରକଳ୍ପକୁ ସେଠାରେ ଶ୍ରୀଯୁକ୍ତ ପ୍ରଧାନ ତଦାରଖ କରୁଥିବାର ସୂଚନା ମିଳିଛି। ମହାରାଷ୍ଟ୍ର ଜଙ୍ଗଲରୁ ଉଦ୍ଧାର ହେଲେ ବ୍ରହ୍ମପୁରର 4 ଯୁବକ। ଚାକିରି ଦେବା ବାହାନାରେ ଏହି ଯୁବକମାନଙ୍କୁ ମହାରାଷ୍ଟ୍ର ନେଇ ସେଠାକାର ଏକ ଜଙ୍ଗଲରେ ଲୁଚାଇ ରଖାଯାଇଥିଲା। ଅଭିଯୋଗ କ୍ରମେ ବ୍ରହ୍ମପୁର ପୋଲିସ ଏବଂ ମହାରାଷ୍ଟ୍ର ପୋଲିସର ମିଳିତ ଉଦ୍ୟମରେ 4 ଜଣ ଯୁବକଙ୍କୁ ଉଦ୍ଧାର କରାଯାଇ ପାରିଛି। ଆଜି ସେମାନେ ବ୍ରହ୍ମପୁରଠାରେ ପହଞ୍ଚିଥିବାର ସୂଚନା ମିଳିଛି। ୟୁପିଏସସି ପରୀକ୍ଷା ଦେଇପାରିନଥିବା ଆବେଦନକାରୀଙ୍କୁ ଆଉ ଗୋଟିଏ ସୁଯୋଗ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଆ ଗସ୍ତ କରିବେ। କୋଟିଆ ରାଜ୍ୟର ଏକ ଆଦର୍ଶ ପଞ୍ଚାୟତର ମାନ୍ୟତା ମିଳିବାକୁ ଯାଉଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଟିଆଠାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ସେ କୋଟିଆ ପଞ୍ଚାୟତର ବାସିନ୍ଦାଙ୍କୁ ସାକ୍ଷାତ କରିବେ ବୋଲି ସୂଚନା ଦେଇଛନ୍ତି। ଗତକାଲି ସ୍ୱାଧୀନତା ସଂଗ୍ରାମୀ ବିଚ୍ଛେଦ ବରଣ ପ୍ରଧାନଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 103 ବର୍ଷ ବୟସ ହୋଇଥିଲା। ରାଜ୍ୟର ସମସ୍ତ ସହରାଞ୍ଚଳରେ ହୋଲ୍ଡିଂ ଟିକସ ସଂଗ୍ରହ ବ୍ୟବସ୍ଥାକୁ ସୁଦୃଢ଼ କରିବା ସକାଶେ ଡିଜିଟାଇଜଡ ଟିକସ ବ୍ୟବସ୍ଥା MPL 2.0ର ଶୁଭାରମ୍ଭ କଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ନବରଙ୍ଗପୁର ଜିଲ୍ଲା ଗସ୍ତ କରି ପଲିଟେକ୍ନିକ ସ୍କୁଲ ପରିଦର୍ଶନ କରିଥିଲେ। ସେଠାକାର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ସହ ଆଲୋଚନା କରିବା ସହ ଜିଲ୍ଲାର ସ୍କିଲ୍ ଡେଭଲପମେଣ୍ଟ ସ୍ଥିତି ଓ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିବାର ସୂଚନା ମିଳିଛି। ଆଜି ପୋଲିସ ମହାନିର୍ଦ୍ଦେଶକ ଅଭୟ କରୋନା ପ୍ରତିଷେଧକ ଟୀକା ନେଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏବଂ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ କରୋନା ପ୍ରତିଷେଧକ ଟୀକା ନେଇ ଟ୍ୱିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିଜ ନିଜର ପ୍ରତିକ୍ରିୟା ଜଣାଇଥିବା ସୂଚନା ମିଳିଛି। ଆଜି ବ୍ରହ୍ମପୁର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ବାସଭବନରେ ରାମଚରିତ ମାନସ ପାରାୟଣ ଓ ପ୍ରସାଦ ସେବନର ଏକ ବିରାଟ ଆୟୋଜନ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଭାବାନଗର ସ୍ଥିତ ତାଙ୍କ ବାସଭବନରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ତଥା ସହରର ବହୁ ଗୁଣୀ ଜ୍ଞାନୀ ବୁଦ୍ଧିଜୀବୀ ଓ ରାଜନେତା ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ଗତକାଲି ଆସିକା ପୂର୍ବତନ ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୁରୁଷୋତ୍ତମପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତୁମ୍ବନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ହୋଇ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଡକ୍ଟର ଅଭିଜିତ ମହାନ୍ତି ଆଉ ନାହାନ୍ତି। ଗତକାଲି ମଧ୍ୟରାତ୍ରିରେ ଖ୍ୟାତନାମା ୟୁରୋଲୋଜିଷ୍ଟ ମାତ୍ର 42 ବର୍ଷ ବୟସରେ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ବିଭିନ୍ନ ମହଲରେ ଗଭୀର ଶୋକ। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ଆମ ସମ୍ରାଟ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।